କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଯଥେଷ୍ଟ ସତର୍କତା ଓ ସଚେତନତା ପଦକ୍ଷେପ ଗ୍ରହଣ କରାଯାଉଥିବା ସମୟରେ ଅସହାୟ ଗରିବ ଲୋକମାନଙ୍କୁ ମଧ୍ୟ ବଢ଼ି ଚାଲିଛି ସହାୟତାର କାମ। ଅସହାୟ ଗରିବ ଓ ଖଟିଖିଆମାନଙ୍କୁ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ସାମାଜିକ କର୍ମୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ଥାନୀୟ ସଞ୍ଜୟ ସେବା ଟ୍ରଷ୍ଟ ତରଫରୁ ଯୋଗାଇ ଦିଆଯାଇଛି ସହାୟତା। ଅସହାୟ, ଗରିବ, ମାନସିକ ବିକୃତ ଓ ଯାଯାବର ଲୋକମାନଙ୍କୁ ଟ୍ରଷ୍ଟ ତରଫରୁ ପ୍ରଦାନ କରାଯାଇଛି ରନ୍ଧା ଖାଦ୍ୟ। ଟ୍ରଷ୍ଟର ପରିଚାଳକ ସଞ୍ଜୟ ନାୟକ, କିଆକଟା ଗ୍ରାମ ପଞ୍ଚାୟତର ସରପଞ୍ଚ ସୋମନାଥ ମଲ୍ଲିକ, ଗ୍ରାମ ରୋଜଗାର ସେବକ ସୁନୀଲ କୁମାର ଭୋଇ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ସରକାରୀ ଗାଇଡଲାଇନ ଅନୁଯାୟୀ ବିଭିନ୍ନ ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଯିବା ସହ ସାମାଜିକ ଦୂରତା ନିୟମ ପାଳନ କରିବାକୁ କରାଯାଇଛି ସଚେତନ। କାର୍ଯ୍ୟକ୍ରମ ଅବସରରେ ବରିଷ୍ଠ ସାମ୍ବାଦିକ ସରୋଜ ପ୍ରଧାନ ଉପସ୍ଥିତ ରହି ସହାୟତା କରିଥିଲେ। ଛେଣ୍ଡିପଦାରୁ ସଞ୍ଜୟ ନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.